ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପୁରୀକୁ ଟ୍ରେନ୍ ଚଳାଚଳ ପାଇଁ ଜଳେଶ୍ୱରବାସୀ ଓ ବିଭିନ୍ନ ସଂଗଠନ ପକ୍ଷରୁ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିବା ବେଳେ ତାହା ଏବେ ପୂରଣ ହେବାକୁ ଯାଉଛି, ଯାହାକି ଆଗାମୀକାଲି ଅର୍ଥାତ୍ ଡିସେମ୍ବର 29 ତାରିଖଠାରୁ ପ୍ରତ୍ୟେକ ଦିନ ଭୋର 4ଟା 50ରୁ ସେହି ଟ୍ରେନ୍ଟି ଛାଡ଼ି ମଧ୍ୟାହ୍ନ 12ଟା 30 ମିନିଟ୍ରେ ପୁରୀରେ ପହଞ୍ଚିବ। ଆଉ ପୁଣି ଅପରାହ୍ନ 1ଟା 15 ମିନିଟ୍ରେ ପୁରୀରୁ ଛାଡ଼ି ଜଳେଶ୍ୱରରେ ରାତି 8ଟାରେ ପହଞ୍ଚିବ। ତେଣୁ ଏହାକୁ ନେଇ ଜଳେଶ୍ୱର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯିବା ସହିତ ଆଗାମୀକାଲି ସେହି ଟ୍ରେନ୍ର ଉଦ୍ଘାଟନୀ ଉତ୍ସବରେ ଜନସାଧାରଣମାନଙ୍କୁ ସାମିଲ ହେବାକୁ ନିବେଦନ କରାଯାଇଛି।
ଆଜି ଆମେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ, ଏ ସାମ୍ବାଦିକ ସମ୍ମିଳନୀରେ ଯେଉଁ ଜଳେଶ୍ୱର ଜନସାଧାରଣଙ୍କର ଯେଉଁ ଅସୁବିଧାଟାକୁ ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବୁଝି ଏବଂ ଜଳେଶ୍ୱରରୁ ଟ୍ରେନ୍ଟା ପୁରୀ ଅଭିମୁଖେ ଯାତ୍ରା କରିବ ଆସନ୍ତାକାଲି, ସେ ବାବଦରେ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ଜଳେଶ୍ୱର ଜନସାଧାରଣଙ୍କର ଦୀର୍ଘ ଦିନର ଦାବି, ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ଦୀର୍ଘ ଦିନର ଦାବି ଯେଉଁ ହେଇ ଆସୁଥିଲା, ସେ ଆଜି ପୂରଣ ହେବା ପାଇଁ ଯାଉଛି ଏବଂ ଆସନ୍ତାକାଲି 4ଟା ବେଳେ ଜଳେଶ୍ୱର ଷ୍ଟେସନରେ ସ୍ୱାଗତ ଜଣାଇବୁ। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆସିବେ ଏବଂ ଟ୍ରେନ୍ଟା ଉଦ୍ଘାଟନ ହେବ। ୟା ବାଦ ଭୁବନେଶ୍ୱରରେ 10ଟା ସମୟରେ ଉଦ୍ଘାଟନ ହେଇଯିବ। ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ରହି ଉଦ୍ଘାଟନ ହେବ। ତାପରେ 4ଟା ବେଳେ ଜଳେଶ୍ୱର ଉଦ୍ଘାଟନ ହେବ। ଆମେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଦଳମତ ନିର୍ବିଶେଷରେ ସମସ୍ତ ସଂଗଠନ, ସମସ୍ତ ମହିଳା ଗ୍ରୁପ, ଜଳେଶ୍ୱର ସମସ୍ତ ଜନସାଧାରଣ ଏ ସ୍ୱାଗତ କରିବେ ଏବଂ ମାନ୍ୟବର ସାଂସଦଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଜଳେଶ୍ୱର ଜନସାଧାରଣଙ୍କ କଥାଟା ନିଶ୍ଚିତ ଭାବରେ ଦିଲ୍ଲୀରେ ପାର୍ଲାମେଣ୍ଟରେ ଉଠି ଏ କାର୍ଯ୍ୟ କରିଛନ୍ତି, ଟ୍ରେନ୍ଟା ଚଳେଇଛନ୍ତି ଏବଂ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ରେଳଟାକୁ ଅନୁମୋଦନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛି ଏବଂ ସମସ୍ତଙ୍କୁ ନିବେଦନ କରୁଛି, ଜନସାଧାରଣ ସମସ୍ତେ ଆସନ୍ତାକାଲି 4ଟା ବେଳକୁ ଜଳେଶ୍ୱର ଷ୍ଟେସନରେ ଉପସ୍ଥିତ ରହି ସ୍ୱାଗତ କରାଇବେ।
ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ରାଇବଣିଆ କଥା କୁହନ୍ତୁ, ଲକ୍ଷ୍ମଣନାଥ ଗଡ଼ କଥା।
9 ନମ୍ବର ଜୋନ୍ ସଭାପତି ତନ୍ମୟ ଚାନ୍ଦ। ଆମର ଜଳେଶ୍ୱରର ଦୀର୍ଘ ଦିନର ଗୋଟେ ଦାବି ଥିଲା, ଯେଉଁ ଦାବି କି
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।